ବିଡ଼ିଓଙ୍କୁ ବନ୍ୟା ସହାୟତା ଦାବିକଲେ ଗୋପାଳପୁରର ନଦୀକୂଳିଆ ବିପନ୍ନ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହାକାଳପଡ଼ା ପଞ୍ଚାୟତ ଗୋପାଳପୁର ଗାଁର ଅର୍ଦ୍ଧାଧିକ ପରିବାର ଲୁଣା ନଦୀ କୂଳରେ ବସବାସ କରିଥାନ୍ତି। ଚଳିତ ବର୍ଷ ବନ୍ୟାରେ ସମ୍ପୃକ୍ତ ଗାଁର କିଛି ପରିବାର ବନ୍ୟା ଜଳରେ ପ୍ରଭାବିତ ହୋଇଥିଲେ ବି ବନ୍ୟା ସହାୟତା ରାଶିରୁ ବଞ୍ଚିତ। ପ୍ରଶାସନିକ ଅଧିକାରୀମାନେ ସହାୟତା ରାଶି ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଉପଯୁକ୍ତ ତଦନ୍ତ ଅଭାବରୁ କିଛି ବିପନ୍ନ ପରିବାର ବନ୍ୟା ସହାୟତା ରାଶି 500/-ଟଙ୍କା ଓ 50 କେଜି ଚାଉଳରୁ ବଞ୍ଚିତ ଅଛନ୍ତି। ଫଳରେ ସମ୍ପୃକ୍ତ ଗାଁର କିଛି ପରିବାର ପ୍ରଶାସନର ଅବିଚାର ବିରୁଦ୍ଧରେ ଗତକାଲି ଅପରାହ୍ନରେ ମହାକାଳପଡ଼ା ବିଡ଼ିଓଙ୍କୁ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ମୁଁ କଟକରୁ ଆସିନି। ମୋ ଭଉଣୀଟି ଡାଳିକଣ୍ଡାରେ ବିବାହ ହେଇଛି। ବନ୍ୟା ଦୋଷରୁ ମୁଁ ଦେଖିବା ପାଇଁ ଆସିନି। ଇଏ ଯୋଗୁଁ ଏ ପାଣିରୁ ଏତେ ଇଏ କରି ମୁଁ ପଲିଥିନ୍ ଆସିଛି।
ସିଆଡ଼ୁ ତ ବସ୍ ଆଇନୁ, ଏଇଠୁ ତ ତିନିଟା ବସ୍ ପାସ୍ କରିକି, ରୋଡ଼ ପାସ୍ କରିକି ଆସିକି ଏଠି ଏଇ ପାଣିରେ ଜୀବନକୁ ବାଜି ନଗେଇ ଯାଉଛି ମୋ ନଣନ୍ଦକୁ ଦେଖିବା ପାଇଁ।
ଅଭିଯୋଗକାରୀଙ୍କ ଠାରୁ ବିପନ୍ନ ପରିବାରର ଦୁର୍ଦ୍ଦଶା ଜାଣିବା ପରେ ସୁଚାରୁ ରୂପେ ତଦନ୍ତ କରି ଆବଶ୍ୟକ ମତେ ହିତାଧିକାରୀ ଚିହ୍ନଟ କରି ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ବିଡ଼ିଓ ଅଭିଯୋଗକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିବାର ବିପନ୍ନ ଲୋକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।